ମାଳିକା କହୁଛି ଏ 2024ରେ ଇଲେକ୍ସନ୍ ପାଇଁ, ଇଲେକ୍ସନରୁ ହିଁ ଗଣ୍ଡଗୋଳଟା ସୃଷ୍ଟି ହେବ। ଯେମିତି ମହାଭାରତରେ ଘିମିରି ଖେଳରୁ
ଝିମିଟି ଖେଳରୁ ମହାଭାରତ।
ଝିମିଟି ଖେଳରୁ ମହାଭାରତ ହେଇଥିଲା। ପଶା ଖେଳରୁ ମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ସେ ଗଣ୍ଡଗୋଳ ହେଇକି ମହାଭାରତ ବହୁତ ପ୍ରକାର ଯୁଦ୍ଧ ହେଇଥିଲା। ସେମିତି 14 କୋଟି ଟଙ୍କାରେ ଯେତିକି ହେଇଛି, ଆମର ଏଠି 41 କୋଟି ଟଙ୍କାରେ ମାନେ ଜଗନ୍ନାଥଙ୍କର ପରିକ୍ରମା ବି ସମ୍ପୂର୍ଣ୍ଣ ହୋଇପାରିଲାନି। ସେ 14 କୋଟି ଟଙ୍କାରେ ମନ୍ଦିର ହେଇ, ସୁନାର ହାର ବହୁତ ପ୍ରକାର ଜିନିଷ ହେଇ, ତଥାପି ଆହୁରି ବହୁତ ଜିନିଷ
ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜିର ଆମେ ଗୋଟେ ଭାଇଙ୍କ ଆଜି ଆପଣଙ୍କୁ ମୁଁ ପାଇଛି ବହୁତ ଦିନ ପରେ ଆମ ଚ୍ୟାନେଲକୁ। ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କରିବି। ଆମର ଆଗକୁ ଆସୁଛି 2024 ଇଲେକ୍ସନ୍। ୟାକୁ ନେଇ ଆପଣ କ'ଣ କହିବେ? ଆଗର ୟାର କ'ଣ ଇଲେକ୍ସନର ଭବିଷ୍ୟତ ଆମର କ'ଣ ବୋଲି ଆପଣ ଭାବୁଛନ୍ତି? ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ ନା।
2024 ତ ମାଳିକା କହୁଛି ଯେ ମାନେ ବହୁତ ଖଣ୍ଡ ପ୍ରଳୟ ଅଛି, ବହୁତ ଗଣ୍ଡଗୋଳ ଅଛି, ବହୁତ ଅନିଷ୍ଟ ହେବାର ଅଛି। ତେଣୁକରି ଇଲେକ୍ସନ୍ ସେମିତି ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କ ଭିତରେ ଲଢ଼େଇ ଜୋରସୋର ଚାଲିଛି। କିନ୍ତୁ ଏଥର ବହୁତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ଚାହୁଁଛନ୍ତି ଯେ ଜଣେ ସ୍ଥାୟୀ ଭାବରେ ରହିଲେ ମନମୁଖୀ ଶାସନ ହେଇଯାଏ। ତେଣୁକରି ସଦାବେଳେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ଓଡ଼ିଶାରେ ତ ମାନେ କଂଗ୍ରେସର ସ୍ଥିତି ବହୁତ କମ୍ ରହୁଛି। ତେଣୁକରି ଯାହା ଲଢ଼େଇ ହେବ ବିଜେଡ଼ି ବିଜେପି ଭିତରେ। କିନ୍ତୁ ଏଥର ଆଶା ପାଉଛି ବିଜେପି ଆସିଯିବାର ସମ୍ଭାବନା।
କ'ଣ ପାଇଁ ଏଇ କଥାଟି ଆପଣ କହିଲେ ବିଜେପି?
କହିବାର ତାତ୍ପର୍ଯ୍ୟ, ସେଣ୍ଟରରୁ ଯେଉଁ ଜିନିଷ ଆସୁଛି, କାଳିଆ ଯୋଜନା ଧର ଆସିଲା, କିନ୍ତୁ ଠାକୁରଙ୍କ ନାଁରେ ଦିଆହେଲା, ଅନ୍ୟ ଜଣଙ୍କର ଷ୍ଟାମ୍ପ ବାଡ଼ା ହେଲା। ଯେମିତି ଏଇପରି କିଛି କିଛି ମାନେ ଖାଲି ଇଏ ନୁହେଁ, ଜଗନ୍ନାଥଙ୍କର ପରିକ୍ରମା ଦେଖ, ମାନେ କେତେ କେତେ ଟଙ୍କା ମାନେ ଠାକୁରଙ୍କ ନାଁରେ ହଡ଼ପ ଚାଲିଛି। ଏଇ ଠାକୁରଙ୍କ ନାଁରେ ହଉ କି ଖାଦ୍ୟପେୟ ହଉ କି ଯିବା, ଆଜିକାଲି ସ୍କୁଲ କଲେଜରେ ଦେଖୁନା, ଛୋଟ ପିଲା ଯେଉଁମାନେ ଶିକ୍ଷା ଯୋଗ୍ୟତା ଆମର ଭବିଷ୍ୟତ, ଘରର ପ୍ରଥମ ଫାଉଣ୍ଡେସନକୁ ଆମେ ମଜବୁତ କରିବା, ସେଇ ଫାଉଣ୍ଡେସନକୁ ଭୁଷୁଳେଇକିନି ଆମେ ରାଜନୀତିରେ ତାଙ୍କୁ ଭର୍ତ୍ତି କରିବା। ରାଜନୀତିରେ ଭର୍ତ୍ତି କଲେ ସେ କ'ଣ ହେବ? ସେ ରାଜନୀତିରେ ଗଲା, ରାଗ ରୁଷ ହିଂସା କପଟ କରି ଲାଇନ୍କି ସେ ଯିବ। ଏହିପରି ସବୁ ଇଏ ହେଇଯାଉଛି। ତେଣୁକରି ପ୍ରାୟ ବାପା ମା' ମାନେ ସେମାନେ ଚାହିଁଲେଣି ଯେ ଆମ ଛୁଆକୁ ନେଇ ରାଜନୀତିରେ ଭର୍ତ୍ତି କରୁଛନ୍ତି, ସେମାନେ ଅସନ୍ତୁଷ୍ଟ କିଛି ହେଲେଣି। ତେଣୁକରି ୟାକୁ କେମିତି ବ୍ରେକ୍ କରିହେବ, କ'ଣ କରିହେବ, ବାପା ମା' ମାନେ ଟିକେ ଚିନ୍ତାଧାରା ନେଲେଣି ଆମେ କେମିତି।
ଆଚ୍ଛା ଭାଇ, ଆମର ଏବେ କ'ଣ ସବୁ ଆମେ କହିପାରିବା କିଛି ଭବିଷ୍ୟତରେ ଯେ ଆମର 2024 ଇଲେକ୍ସନ୍ କିଏ ଜିତିବ ବୋଲି? ମାଳିକା କ'ଣ କହୁଛି?
ମାଳିକା ତ କହୁଛି ସେ ସତ୍ୟ, ମାନେ କଳି ଯୁଗରେ ତ ପାପ ବେଶୀ ଭାର ହେଇସାରିଲାଣି। ଯିଏ ମିଛ କହିଲା ସିଏ ବଢ଼ିଲା, ଇଏ ହେଲା। କିନ୍ତୁ ସଦାବେଳେ ଲାଷ୍ଟରେ ଧର୍ମର ଯୁଗେ ଯୁଗେ ଜୟ ହୁଏ। କିନ୍ତୁ କେତେ ଦିନ ସହିବ? ତେଣୁକରି ଏଇଥର ମୁଁ ଭାବୁଛି ଧର୍ମର ନିଶ୍ଚିତ ଜୟ ହେବ ବୋଲି ସମ୍ଭାବନା ଅଛି।
ଯାହା ହଉ, ବହୁତ ସୁନ୍ଦର କଥା କହିଲ। ଆଚ୍ଛା, ଆମର ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର।
ହଁ, କେନ୍ଦ୍ରରେ ବିଜେପି।
ସେ ଆମ ଓଡ଼ିଶା ପାଇଁ କ'ଣ ବିଜେପିର ଅବଦାନ ରହିଛି, ଟିକେ କହିବେ କି?
ଓଡ଼ିଶା ପାଇଁ ସେ ତାର ବହୁତ ଅବଦାନ। ରେଲୱେ ମନ୍ତ୍ରୀ ଯେଉଁମାନେ ହୁଅନ୍ତି, କେବେ ଓଡ଼ିଶାରେ ରେଲୱେର ଭଲ ମନ୍ଦ କେବେ ବୁଝିନଥିଲେ। ରେଲୱେର ଭଲ ଭଲ ଷ୍ଟେସନ ତିଆରି ହେଲାଣି। ରେଲୱେର ଆହୁରି ଯେଉଁଠିକି ରାସ୍ତା ନଥିଲା, ନୟାଗଡ଼ ଦଶପଲ୍ଲା ଦେଇକିରି କୋରାପୁଟ ସାଇଡ଼ ରାସ୍ତା ନଥିଲା, ସେପଟ ଲୋକ ବହୁତ ହଇରାଣ ହେଉଥିଲେ, ସେମାନଙ୍କ ପାଇଁ ବହୁତ ସୁବିଧା, ରାସ୍ତା ବି ତିଆରି ହେଇଗଲା, ଷ୍ଟେସନ ବି ହେଲା, ନୂଆ ରେଲ ଧାରଣା ବି ଚାଲିଲା ଯେ ଏଇ ଟାଇପ୍ର ଚାଲିଛି। ଆଉ ତାକେ ସେତିକି ନୁହେଁ, ତାପରେ 2 ଲକ୍ଷ କେତେ, 2 ଲକ୍ଷ କେତେ ଏବଭ ଘର ଆସିଛି। ସେ ଘର ବି ଆଜି ସୁଦ୍ଧା ମାନେ ସମସ୍ତଙ୍କୁ ବଣ୍ଟନ ହେଇପାରୁନି।
ଆଚ୍ଛା, ମଝିରେ ମୁଁ ଶୁଣୁଥିଲି ଆମର ଯେଉଁ ଉଜାଲା ଯେଉଁ ଗ୍ୟାସ୍ ଯୋଜନା, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର।
ଉଜାଲା ଗ୍ୟାସ୍ କେନ୍ଦ୍ର ସରକାର। ସେ ଘରେ ଘରେ ଗରିବ ଲୋକମାନଙ୍କର କେତେ କ'ଣ ଅଛି, ଇଏ ଅଛି, ଯାହାର ରେସନ କାର୍ଡ଼ ଅଛି ତାଙ୍କମାନଙ୍କୁ ଦେଉଛି। ତାପରେ ଚୁହ୍ଲା ବି ଦେଉଛି। ଚୁହ୍ଲା ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଚୁହ୍ଲା ଦେଇଛି। କାଳିଆ ଯୋଜନା ସେ ସଂସ୍ଥା ସିଏ ବି ସିଆଡ଼ୁ ଦେଇଛି। କାଳିଆ ଯୋଜନା ସଂସ୍ଥା ଦେଇଛି। ଏବେ ସୋଲାର ଯୋଜନା ଆସୁଛି। ଯାହାର ରେସନ କାର୍ଡ଼ ଗରିବ ଲୋକ ଅଛି, ତାକୁ ସୋଲାର ଯୋଜନା ବି ଭର୍ତ୍ତି ହେଉଛି।
ତାପରେ ସେଣ୍ଟର ଏବେ ବିଶ୍ୱକର୍ମା ଗୋଟେ ଦାୟିତ୍ୱ ଆସିଛି। ବିଶ୍ୱକର୍ମା ଯାହାର ଜୀବିକା କୁମ୍ଭାର, କେମିତି ହାଣ୍ଡି ଗଢ଼ିବ, ଇଏ କରିବ ସେ।
ସବୁ ଆପଣ ଯୋଜନା କହୁଛନ୍ତି, ପ୍ରକୃତରେ ୟାର କ'ଣ କିଛି ଉପକୃତ ହୋଇଛନ୍ତି ଆମର ଓଡ଼ିଶା ଲୋକ?
ହଁ, ବହୁତ ଉପକୃତ ହେଉଛନ୍ତି, କିନ୍ତୁ ହେଲେ ସମସ୍ତଙ୍କୁ ବଣ୍ଟନ ଠିକରେ ହେଉନି। ଯଦି ବଣ୍ଟନ ହେଉଛି, ତା ପାଇଁ ଅଲଗା ମାଧ୍ୟମ ହେଇଯାଉଛି, ଅଲଗା ମାଧ୍ୟମ ହେଇଯାଉଛି। ଯେମିତି ସେ ବହୁତ ଦିନର ବୁଢ଼ା ବୁଢ଼ୀଙ୍କର ଭତ୍ତାଟା ସବୁ ରାଜ୍ୟରେ 2000 2100 ଟଙ୍କା ପର୍ଯ୍ୟନ୍ତ ଯାଇଛି। ଆମ ରାଜ୍ୟରେ ବଢ଼ିବ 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 ବୋଲି ବଢ଼ିନି। ଏବେ ଘୋଷଣା ହେଲା, ଯାହା ହଉ ସମସ୍ତଙ୍କର ମନଟା ଟିକେ ଖୁସି ରହିଛି, ଆଉ 500 ଟଙ୍କା ବଢ଼ାଉଛନ୍ତି।
ମାନେ ବାର୍ଦ୍ଧକ୍ୟ ଭତ୍ତା ଟିକେ ବଢ଼ିଯାଇଛି।
ହଁ, ବାର୍ଦ୍ଧକ୍ୟ ଭତ୍ତା ବୋଲି ସମସ୍ତଙ୍କର ଆଜ୍ଞା ନୁହନ୍ତି। ମଧୁବାବୁ ଯୋଜନାରେ ଯେଉଁମାନେ ପାଉଛନ୍ତି, ସେଇମାନଙ୍କର ଭତ୍ତା 500 ଟଙ୍କା ଲେଖାଏଁ ବଢ଼ିଛି, ଏମିତି ଆଉ।
ଆଚ୍ଛା, ଆମର ଯେଉଁ ରହିଛି ସବୁ ନିର୍ବାଚନ ଦଳ ସବୁ, କଂଗ୍ରେସର କ'ଣ ଭିତ୍ତିଭୂମି ଆମ ଓଡ଼ିଶା ପାଇଁ ଅଛି ବୋଲି ଭାବୁଛନ୍ତି?
କଂଗ୍ରେସ ତ ମାନେ ସବୁ ଜିନିଷ ଯେତେବେଳେ ଯେଉଁ ଜିନିଷଟା ଇଏ କରିକିନି ଶୁଭ ପକେଇଥିଲା, ଇଏ କରିଥିଲା, ସେଇଟା କରିପାରିନଥିଲା। ସେଇଟାକୁ ଏମାନେ ତାକୁ ଅନୁସରଣ କରିକି ଟିକେ ସେଇଟାକୁ ସମ୍ପୂର୍ଣ୍ଣ କରୁଛନ୍ତି। ସିଏ ନଉ କଂଗ୍ରେସ ବାଲା କହୁଛନ୍ତି ଯେ ଆମେ ଏଇଟାକୁ ଶୁଭ ପକେଇଛୁ, ଏଇଟା ଆମର ମହତ୍ଵ ରହିଲା। ବିଜେଡ଼ି ବାଲା କହିବେ ଏଇଟା ଆମେ କଲୁ, ଆମର ମହତ୍ଵ ରହିଲା। ବିଜେପି ବାଲା କହିବେ ଏଇଟା ଆମେ ପଇସା ଦେଲୁ, ଆମର ମହତ୍ଵ ରହିଲା। ଏମିତି ତିନି ଦଳରେ।
ଆଚ୍ଛା ଅରୁଣ ଭାଇ, ଆପଣଙ୍କର ବ୍ୟକ୍ତିଗତ ମତ ଭାବରେ ଆମର ଯେଉଁ 2024 ଇଲେକ୍ସନ୍ ଆସୁଛି, ଏଥିରେ ଆମର କ'ଣ ଆକ୍ଚୁଆଲି କିଛି ଗଣ୍ଡଗୋଳ ହେବାର ସମ୍ଭାବନା ହେଉଛି ବୋଲି ମାଳିକା କହୁଛି କି?
ମାଳିକା କହୁଛି ଏ 2024ରେ ଇଲେକ୍ସନ୍ ପାଇଁ, ଇଲେକ୍ସନରୁ ହିଁ ଗଣ୍ଡଗୋଳଟା ସୃଷ୍ଟି ହେବ। ଯେମିତି ମହାଭାରତରେ ଘିମିରି ଖୋଳାରୁ ପଶା
ଝିମିଟି ଖେଳରୁ ମହାଭାରତ।
ଝିମିଟି ଖେଳରୁ ମହାଭାରତ ହେଇଥିଲା। ପଶା ଖେଳରୁ ମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ସେ ଗଣ୍ଡଗୋଳ ହେଇକି ମହାଭାରତ ବହୁତ ପ୍ରକାର ଯୁଦ୍ଧ ହେଇଥିଲା। ସେମିତି ଏଇଟା ଗୋଟେ ପଶା ଖେଳ ବା ରାଜନୀତି ଇଏ।
କିଏ ହାରିବ, କିଏ ଜିତିବ, ଇଏ ମଧ୍ୟ ଗୋଟେ ହାର ଜିତର ଖେଳ।
ହାର ଜିତର ଖେଳ। ତେଣୁକରି ଏଥିରେ ବହୁତ ଗଣ୍ଡଗୋଳ ଅଛି ସମ୍ଭାବନା।
ମହାଭାରତରେ ଯେମିତି ଯୁଦ୍ଧ ହେଇଥିଲା, ଏ ବି ରାଜନୈତିକ ଝଡ଼ ଆସୁଛି।
ଝଡ଼ ଆସୁଛି।
ଆମ ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ, ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ବି।
ଆପଣ ନ୍ୟୁଜ୍ ଦେଖନ୍ତି?
ନ୍ୟୁଜ୍ ଦେଖୁଛି। ଆଜି ବି ନ୍ୟୁଜ୍ ପୁରା ନ୍ୟୁଜ୍ ଦେଖିଥିଲି। ବିହାରରେ ଆରଜେଡି ଏଇନେ ଟିକେ ଭଲ ସ୍ଥିତିରେ ରହିଗଲା। କଂଗ୍ରେସ ସେଠି ବହୁତ ହାରି ଯିବାରୁ ଏଇନେ ଆଜିର ନ୍ୟୁଜ୍ରେ ବହୁତ ମନ ଦୁଃଖ କରିକି ସେ ଇଏ ହେଇଯାଇଛି। ଏନଡିଏ 70-80 ଅଛି, ଆରଜେଡି 70-90। ଇଏ ଦୁଇ ଜଣ ଯେହେତୁ ବୁଝାମଣା ହେଇଗଲେଣି, ସେଠେ ବି ଲାଲୁ ଓ ଆରଜେଡ଼ିର ନୀତିଶ କୁମାର, ସିଏ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ସ୍ଥିର ହେଲାଣି। ଆଉ ତାଙ୍କ ସାଥିରେ ଅନ୍ୟ ଯେଉଁ ଦଳ କେତେ ଜଣ ଅଛନ୍ତି, ସେମାନେ ଜିତିଛନ୍ତି। ସେମାନେ କାହା ସାଥିରେ ମିଶିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯଦି ସେମାନେ ବିଜେପିର ଅଗ୍ରଣୀ ଥିଲେ, ଯଦି ସେ ତାରେ ମିଶିଗଲେ, ତାହେଲେ ସେଟା ବିଜେପି ଇଏ କରିବ। ଆଜିର ନ୍ୟୁଜ୍ ଅନୁସାରେ ମୁଁ।
ଆପଣ ସବୁବେଳେ ନ୍ୟୁଜ୍ ମଧ୍ୟ ଦେଖନ୍ତି?
ନ୍ୟୁଜ୍ ଟିକେ ମୁଁ ବେଶୀ ଭଲ ପାଏ।
ଆଉ ଆପଣ ପୁରାଣ ଶାସ୍ତ୍ର ମଧ୍ୟ ଫଲୋ କରନ୍ତି?
ଆଜ୍ଞା, ହଁ, ପୁରାଣ ଶାସ୍ତ୍ର।
ମାଳିକା କିଛି କିଛି ପଢ଼ନ୍ତି?
ମାଳିକା ଟିକେ, ହଁ, କିଛି ଜାଣେ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ ଏ କଥା କହିଲେ। ଆଗକୁ ଆମର ଅପେକ୍ଷା କରିବା, ସମୟ କହିବ ଆଗର ଆମର ଇଲେକ୍ସନର ଫଳାଫଳ କ'ଣ ହେବ। ଆଉ ଯାହା ହଉ, ଧନ୍ୟବାଦ ଆପଣଙ୍କୁ, ବ୍ଲଗ୍ରେ ଆପଣ କିଛି କହିଲେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯଦି କିଛି ଏଠି ଆମର ତ୍ରୁଟି ଥାଏ, ତାହେଲେ ଦର୍ଶକମାନେ ଆମକୁ କ୍ଷମା କରିବେ।
କ୍ଷମା କରିବେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।